ସୁରକ୍ଷା ପାଇଁ ଗଢିଉଠିଛି ଉଦ୍ୟାନ ବିକାଶ ଫାର୍ମ। କଟକ ଜିଲ୍ଲା ନିଶ୍ଚିତକୋଇଲି ବ୍ଲକ କଟିକଟା କଟକ ଚାନ୍ଦବାଲି ରାସ୍ତା ପାର୍ଶ୍ୱରେ ରହିଛି ଉଦ୍ୟାନ ବିକାଶ ଫାର୍ମ। ଯେଉଁ ଉଦ୍ୟାନ ବିକାଶ ପାଇଁ ଆଜି ସମସ୍ତ ଯୁବପିଢ଼ିଙ୍କଠାରୁ ଆରମ୍ଭ କରି ପରିବେଶର ସୁରକ୍ଷା ପାଇଁ ଉଦାହରଣ ପାଲଟିଛି। ଉଦ୍ୟାନ ବିକାଶର ମୁଖ୍ୟ ଅମରେନ୍ଦ୍ର ସାହୁ ପରିବେଶର ସୁରକ୍ଷା, ସଚେତନତା ଓ ପରିବାର ପ୍ରତିପୋଷଣ କରିବା ନିମନ୍ତେ 2003ରୁ ବହୁ ଦୁଃଖ କଷ୍ଟ ଝଡ଼ଝଞ୍ଜା ସହି ଏହି ଫାର୍ମଟି କରିଛନ୍ତି। ଶ୍ରୀ ସାହୁ ଜଣେ ପ୍ରକୃତି ପ୍ରେମୀ ହୋଇଥିବାରୁ ସମାଜର ହିତ ପାଇଁ ଉଦ୍ୟାନ ବିକାଶ ନାମରେ ଏକ ଫାର୍ମ କରିଛନ୍ତି। ଶ୍ରୀ ସାହୁ ଏହି ଉଦ୍ୟାନ ବିକାଶ କରିଥିବାରୁ ଏଥିରେ ସ୍ଥାନୀୟ ଅଞ୍ଚଳର 50ରୁ ଉର୍ଦ୍ଧ୍ୱ ଗରିବ ଲୋକ କାର୍ଯ୍ୟ କରି ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି। ଏପରିକି ଏହି ଫାର୍ମରେ 1000ରୁ ଉର୍ଦ୍ଧ୍ୱ ବିଭିନ୍ନ ପ୍ରକାରର ଗଛ ରହିବା ସହିତ ସମସ୍ତ ପ୍ରକାରର ଫୁଲ, ଫଳ, ପନିପରିବା, ଚାରା, ମଞ୍ଜି, ଟିସୁ ଚାରା, ଉଦ୍ୟାନ କୃଷି ଯନ୍ତ୍ରପାତି, ଜୈବିକ ସାର, ଔଷଧ ଏବଂ ପ୍ଲାଷ୍ଟିକ, ମାଟି, ସିମେଣ୍ଟ, ସେରାମିକ୍ ଫୁଲକୁଣ୍ଡ ମିଳେ। ଏହି ଉଦ୍ୟାନରେ ଲୋକମାନଙ୍କୁ ସୁଲଭ ମୂଲ୍ୟରେ ସଠିକ୍ ଭାବରେ ସେବା ଯୋଗାଇ ଦିଆଯାଉଥିବାରୁ ବହୁ ଦୂର ଦୂରାନ୍ତରୁ ଲୋକେ ଗଛ ନେବା ନିମନ୍ତେ ଆସିଥାନ୍ତି। ଏପରିକି ବିଭିନ୍ନ ଖେଳ ପଡ଼ିଆରେ ଘାସ ବିଛାଠାରୁ ଆରମ୍ଭ କରି ସମସ୍ତ ଗ୍ରାମ ପଞ୍ଚାୟତମାନଙ୍କରେ ତିଆରି ହେଉଥିବା ପାର୍କ ନିର୍ମାଣରେ ମଧ୍ୟ ଉଦ୍ୟାନ ବିକାଶ ତରଫରୁ ଗଛ, ଘାସ ଆଦି ବିଭିନ୍ନ ଉପକରଣ ଯୋଗାଇ ଦିଆଯାଉଛି। ତେବେ ଏପରି ପ୍ରାକୃତିକ ଚିନ୍ତାଧାରା ମଧ୍ୟରେ ଶ୍ରୀ ସାହୁଙ୍କ ଅବଦାନରେ ନିଶ୍ଚିତକୋଇଲି ବ୍ଲକ କଟିକଟା ବଜାର ନିକଟରେ ଗଢ଼ିଉଠିଛି ଉଦ୍ୟାନ ବିକାଶ ଫାର୍ମ। ଉଦ୍ୟାନ ବିକାଶ ତରଫରୁ ଶ୍ରୀ ସାହୁଙ୍କ ଉଦ୍ୟମ କ୍ରମେ ଏକ ମୋବାଇଲ ନମ୍ବର ଜାରି କରାଯାଇଛି। ଚାରା ରୋପଣଠାରୁ ଆରମ୍ଭ କରି ଗଛ ବଡ଼ ହେବା ଯାଏ କିଛି ଅସୁବିଧା ରହିଛି, ତାହେଲେ ସମସ୍ତ ପ୍ରକାରର ସୁବିଧା ଏଠାରେ ଯୋଗାଇ ଦିଆଯାଉଛି। ମାହାଙ୍ଗାରୁ ଦେବେନ୍ଦ୍ର ଷଡ଼ଙ୍ଗୀଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।
ଆକ୍ଚୁଆଲି ମୁଁ ଭାରି ପରିବେଶକୁ ଭଲ ପାଏ। ପରିବେଶର କେମିତି ସୁରକ୍ଷିତ ହେବ ସେ ବାବଦରେ ମୁଁ ବହୁତ ଡିସ୍କସନ୍ କରେ, ବହୁତ ଆଡ଼େ ଯାଏ। ଆଉ ଏଇ ଭାଇଙ୍କ ପାଖକୁ ପ୍ରାୟ ଟାଇମ୍ ଆସେ, ପ୍ରାୟ ନିହାତି 15 ବର୍ଷ ଏଠିକି ଆସୁଛି। ଏଇ ଯେଉଁ ଅଞ୍ଚଳରେ ପ୍ରାୟ ପୁରୁଣା ଗୋଟା ଇଏ ସଂସ୍ଥା ଗୋଟା ଇଏ। ଆଉ ଏଠି ବହୁତ ପରିମାଣର ଫୁଲ ଫଳ ଆଉ ବହୁତ ଗଭର୍ଣ୍ଣମେଣ୍ଟ ଯେତେ ଗଛ, ଯଦି ଗଭର୍ଣ୍ଣମେଣ୍ଟର ଯେଉଁ ଆବଶ୍ୟକ ହୁଏ, ଯେତେ ଗଛ ସବୁ ଆବଶ୍ୟକ ହୁଏ, ଏଠି ପ୍ରାୟ ସୁଲଭ, ଯେଉଁମାନେ ସୁଲଭ ମୂଲ୍ୟରେ ମିଳେ।
ଉଦ୍ୟାନକୁ ଆସିଛୁ, ଇଏ କଟିକଟା ଛକ ଯେଉଁ ରୋଡ଼ ସାଇଡ଼୍ରେ। ସବୁବେଳେ ଆମେ 10-15 ବର୍ଷ ହେଲାଣି ଆସି ଏଠି ଗଛ ନେଉଛୁ। ଜଗତପୁର ଆଜ୍ଞା, ଆମେ ନିଶ୍ଚିନ୍ତକୋଇଲିରୁ ଆସିଛୁ। ଜଗତପୁର ଚାନ୍ଦବାଲି ରାସ୍ତା ଭିତରେ ଏମିତି ଉଦ୍ୟାନ ନାହିଁ। ଅନେକ ଲୋକ ଉଦ୍ୟାନ ବୋଲି ଲେଖିଦିଅନ୍ତି, ଗଛ ନଥାଏ। ଆମେ ସବୁବେଳେ ସବୁ ପ୍ରକାର ଗଛ ଯେବେ ଯାହା ବି ଚାହୁଁଛୁ ନେଉଛୁ। ତାପରେ ବି ଯାହା ନଥାଏ ବି ଅର୍ଡ଼ର କଲେ ଆଣିକି ଆମକୁ ଦିଅନ୍ତି। ବହୁତ ଭଲ ଗଛ, ଆଉ ଯାହା ବି କହନ୍ତି ସେ ଗଛଟା ସେୟା ହୁଏ।
ଆମେ ଅଞ୍ଚଳରେ ପ୍ଲାଣ୍ଟ ତିଆରି କଲୁ ପାଖାପାଖି 2003ରୁ ମୁଁ ଏଇଟା ଆରମ୍ଭ କରିଛି। ଏଠି ପାଖାପାଖି ବର୍ତ୍ତମାନ 1000ରୁ ଉର୍ଦ୍ଧ୍ୱ ଭେରାଇଟିର ଗଛ ଅଛି। ଯେମିତି ଫରେଷ୍ଟ ରହୁଛି ଆକାଶିଆ, ଚାଖୁଣ୍ଡା, ଲିମ୍ବ, କାଜୁ ଏସବୁ ଜିନିଷ ରହୁଛି। ଫ୍ରୁଟ୍ସରେ ରହୁଛି ଆମ୍ବ, ପଣସ, ସପେଟା, ଲିଚୁ, ଜାମୁଡୋଳ, ଆତ, ଲେଉଆ। ଆଉ ଅଳଙ୍କାରିକ ଉଦ୍ଭିଦ ବି ଆମ ପାଖରେ ପାଖାପାଖି 200 ଭେରାଇଟିର ଅଳଙ୍କାରିକ ଉଦ୍ଭିଦ ଅଛି। ଲନ୍ ଗ୍ରାସ୍ ଅଛି, ଟିସୁ କଲଚର କଦଳୀ ଅଛି, ନଡ଼ିଆ ଅଛି, ଗୁଆ ଅଛି। ମୋଟାମୋଟି ସବୁ ପ୍ରକାର ଚାରା ଆମେ ଏଠି ଉପଲବ୍ଧ କରାଉଛୁ।